ଦେଖନ୍ତୁ, ଗତ 2 ଦିନ ଧରି ବିଧାନସଭାର ପବିତ୍ର ଗୃହ ଭିତରେ 24 ବର୍ଷ ଶାସନ ଦାୟିତ୍ୱରେ ଥିବା ଏବଂ ମାଆକୁ ସମ୍ମାନ କହୁଥିବା ବିଜୁ ଜନତା ଦଳର ଯେଉଁଭଳି ଭାବରେ ଆଚରଣ ରହିଲା, ତାକୁ କେବଳ ବିଧାନସଭା ଗୃହ ଭିତରେ ଥିବା ସଦସ୍ୟମାନେ ନୁହେଁ, ବରଂ ସାରା ଓଡ଼ିଶାବାସୀ ଏହାକୁ ନିନ୍ଦା କରିଛନ୍ତି। ଏବଂ ଆଜି ବିଧାନସଭା ଗୃହ ଭିତରେ ସରକାରୀ ଦଳର ମୁଖ୍ୟ ସଚେତକ ଏକ ପ୍ରସ୍ତାବ ଆଗତ କରିଥିଲେ, ଯେଉଁଥିରେ ଗତ 2 ଦିନ ଧରି, ବିଶେଷ କରି ଗତକାଲି ଯେଉଁଭଳି ଭାବରେ ଜଣେ ମହିଳା ବାଚସ୍ପତିଙ୍କର ପୋଡିୟମ ଉପରେ ଚପଲ ପିନ୍ଧି ଚଢ଼ିଯିବା, ଗୋଡ଼ ଥୋଇଦେବା ଯେଉଁ ଘଟଣା ହେଇଥିଲା, ସେ ଘଟଣାରେ ଯେଉଁ ଦୁଇ ଜଣ ବିଧାନସଭାର ସଦସ୍ୟ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ଶ୍ରୀ ମାଧବ ଧଡ଼ାଙ୍ଗ, ତାଙ୍କର ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ, ଭର୍ତ୍ସନା ପ୍ରସ୍ତାବ ଆଗତ କରିଥିଲେ ଏବଂ ତାହା ବିଧାନସଭା ଗୃହରେ ଗୃହୀତ ହେଇଛି। ମୁଁ ଭାବୁଛି ଏ ଭର୍ତ୍ସନା, ଇଏ ନିନ୍ଦାରୁ କମ୍ ସେ କମ୍ ବିଜୁ ଜନତା ଦଳ ଜଣେ ମହିଳା ବାଚସ୍ପତିଙ୍କ ପ୍ରତି ଗୃହ ଭିତରେ କିଭଳି ଆଚରଣ କରିବାକୁ ହୁଏ, ଏଥିରୁ ମୁଁ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିବେ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ, ଭାରତବର୍ଷର ଅନେକ ରାଜ୍ୟରେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ହେଇଛି। ବିଗତ 24 ବର୍ଷ ଭିତରେ ଓଡ଼ିଶା ଭିତରେ ନା ଶିକ୍ଷା କ୍ଷେତ୍ରରେ, ନା ଚାକିରି କ୍ଷେତ୍ରରେ, ନା ନିର୍ବାଚନରେ, ବିଶେଷ କରି ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଓବିସି ମାନଙ୍କ ପାଇଁ ପ୍ରତାରଣା କଲେ, ଯେଉଁମାନେ କେବେ ଚିନ୍ତା କଲେ ନାହିଁ, ଆଜି ସେମାନେ ଗୃହ ଭିତରେ ଛିଡ଼ା ହେଇ ତାଙ୍କ ସଂରକ୍ଷଣ କଥା କହୁଛନ୍ତି। ଯେଉଁମାନେ କଳିଙ୍ଗ ନଗରରେ ଆଦିବାସୀମାନଙ୍କ ହାତ କାଟିକି ନେଇଗଲେ, ଯେଉଁମାନେ ଗତ ବିଧାନସଭାରେ ଆଦିବାସୀମାନଙ୍କର ଜମି କିଭଳି ଭାବରେ ହଡ଼ପ କରିବେ ତା ପାଇଁ ଯେଉଁମାନେ ପ୍ରସ୍ତାବ ଆଣିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରବଳ ବିରୋଧ ପରେ ଫେରେଇ ନେଲେ, ସେମାନେ ଆଜି ଆଦିବାସୀମାନଙ୍କ ସୁରକ୍ଷା କଥା କହୁଛନ୍ତି, ଆଦିବାସୀମାନଙ୍କ ରିଜର୍ଭେସନ କଥା କହୁଛନ୍ତି। ମନେ ରଖିବା କଥା, ଏ ଭାରତୀୟ ଜନତା ପାର୍ଟି ଅଟଳ ବିହାରୀ ବାଜପେୟୀ ପ୍ରଥମ ପ୍ରଧାନମନ୍ତ୍ରୀ ଯେତେବେଳେ ହେଲେ, ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟ ପ୍ରତିଷ୍ଠା କରିଥିଲେ ଏବଂ ଓଡ଼ିଶାର ବରପୁତ୍ର ଜଣେ ଜୁଏଲ ଓରାମକୁ ତାର ଦାୟିତ୍ୱ ଦେଇଥିଲେ। ନରେନ୍ଦ୍ର ମୋଦି ସରକାରରେ ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଭଳିଆ ପଦରେ ଆସୀନ କରାଇଲେ। ଇଏ ଓଡ଼ିଶା ପାଇଁ, ଆଦିବାସୀମାନଙ୍କ ପାଇଁ ଗର୍ବ ଆଉ ଗୌରବର କଥା। ଏବଂ ଭାରତୀୟ ଜନତା ପାର୍ଟିର ଯେତେବେଳେ ପ୍ରଥମ ସରକାର ଆଜି ଓଡ଼ିଶାରେ ହେଇଛି, ଜଣେ ସାଧାରଣ ଆଦିବାସୀ ଘରର ପୁଅ ଆଜି ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛି। ଆଜି ଭାରତୀୟ ଜନତା ପାର୍ଟିକୁ ସେମାନେ ଆଦିବାସୀ ଓବିସି କଥା ଶିଖେଇବେ? ସେମାନେ ଜବାବ ଦେବା କଥା, 24 ବର୍ଷ ଭିତରେ ଓବିସି ମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ହରିଜନମାନଙ୍କ ପାଇଁ କ'ଣ କରିଛନ୍ତି, ତାର ଜବାବ ଦେବା ପ୍ରତିବର୍ତ୍ତେ ଇଏ ବିଧାନସଭା ଗୃହକୁ କିଭଳି ଭାବରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଅଚଳ କରିବେ ତାର ବ୍ୟବସ୍ଥା କରୁଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।